ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଫୁଲ୍ ସ୍କ୍ରିନ୍ ପାଇଁ 9:16 ରେସିଓ ଆପଣ ସିଲେକ୍ଟ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆମେ କିଛି ଫଟୋ ଆଡ଼୍ କରିବା। ଠିକ୍ ଅଛି, କିଛିଟା ଫଟୋ ଆମେ ଆଡ଼୍ କରିନେବା। 10 ସେକେଣ୍ଡର ଭିଡ଼ିଓ ପାଇଁ ଆମେ ପାଞ୍ଚଟି ଫଟୋ ନେବା। ଯଦି ଆପଣ 20 ସେକେଣ୍ଡର ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ତାହେଲେ 10ଟି ଫଟୋ ଏଥିରେ ଆଡ଼୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଏ ଫଟୋ ନେଇଗଲି। ଫଟୋ ଆଣି ସାରିଲା ପରେ କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିକି ଏଇ ଯେଉଁ ଏଇ ଆଇକନ୍ଟି ଦେଖାହେଉଛି, ଏଇ ଆଇକନ୍ ଉପରେ କ୍ଲିକ୍ କରି ଫଟୋ କ'ଣ କରିବେ ନା ଏମିତି ଜୁମ୍ କରିଦେବେ। ଠିକ୍ ଅଛି, ତାପରେ ଏଇଠି ଇଜ୍ ଇକ୍ୱାଲ୍ ଟୁ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସବୁ ଫଟୋକୁ ଏମିତି ଜୁମ୍ କରିନେବେ। ଦେଖନ୍ତୁ, ଏମିତି ଜୁମ୍ କରି ସବୁ ଫଟୋକୁ ଜୁମ୍ କରିସାରିଲା ପରେ କ'ଣ କରିବେ ନା ଏ ଫଟୋକୁ କାଟି ନେବେ। ଠିକ୍ ଅଛି, ସବୁ ଫଟୋକୁ ଆପଣମାନେ 2 ସେକେଣ୍ଡ ଲେଖା ରଖିବେ, ଆଉ ସବୁ ପାର୍ଟ କାଟି ନେବେ। ଠିକ୍ ଅଛି, ଦେଖନ୍ତୁ, ଏମିତି 2 ସେକେଣ୍ଡ ପାଖରେ ଆଣିବେ, 4 ସେକେଣ୍ଡରେ ରଖିବେ, ଏଠି 4 ସେକେଣ୍ଡ ରଖିକି କାଟିଦେବେ। ଠିକ୍ ଅଛି, ତାପରେ କ'ଣ କରିବେ? ପୁଣି ଏଠି 6 ସେକେଣ୍ଡ ପାଖରେ ରଖିବେ। ରଖିକି କ'ଣ କରିବେ ନା କାଟିଦେବେ। ଠିକ୍ ଅଛି, ତାପରେ 8 ସେକେଣ୍ଡ ପାଖରେ ଏମିତି ରଖିବେ। 8 ସେକେଣ୍ଡ ପାଖରେ ରଖି ତାକୁ ଏମିତି କାଟିଦେବେ। ଠିକ୍ ଅଛି, ଏମିତି 2 ସେକେଣ୍ଡ 2 ସେକେଣ୍ଡ ଛାଡ଼ିକି ଏମିତି ଆପଣମାନେ ସବୁ କାଟି ନିଅନ୍ତୁ। ଦେଖନ୍ତୁ, ସବୁ ଫଟୋକୁ ଏମିତି କାଟି ନେଲା ପରେ କ'ଣ କରିବେ ନା ସେ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରି କ'ଣ କରିବେ ନା ତଳକୁ ଆସିବେ, ଯେଉଁ ଲେଖା ଅଛି କ୍ଲିପ୍ ଗ୍ରାଫିକ୍ସ, ଠିକ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଏଇ ଯେଉଁ ଆଇକନ୍ଟି ଅଛି, ୟା ଦ୍ୱାରା ଆପଣ କ'ଣ କରିବେ, ଏଇଠିକି ଆପଣ ଯାଇକି ଏଇଠି ଇଣ୍ଟରନେଟ୍ ଅନ୍ କରିକି ଆପଣ ଏଠୁ ଡାଉନଲୋଡ଼୍ କରିନେବେ, ଇଫେକ୍ଟ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ଇଫେକ୍ଟ ଡାଉନଲୋଡ଼୍ କରିନେବେ। କେଉଁ ଇଫେକ୍ଟ ଡାଉନଲୋଡ଼୍ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ଓଭରାଲ୍ ଆନିମେସନ୍ 4। ଠିକ୍ ଅଛି, ଓଭରାଲ୍ ଆନିମେସନ୍ 4 ଡାଉନଲୋଡ଼୍ କଲା ପରେ କ'ଣ କରିବେ ନା ଏଇ ଫଟୋ ଉପରେ କ୍ଲିକ୍ କରିଛନ୍ତି। ତାପରେ ଓଭରାଲ୍ ଆନିମେସନ୍ ଉପରେ ଦେଖନ୍ତୁ, ଓଭରାଲ୍ ଆନିମେସନ୍ 4 ଉପରେ କ୍ଲିକ୍ କଲେ, 4 ଉପରେ କ୍ଲିକ୍ କରି ଏ ୱାନ୍ଟିକୁ ସିଲେକ୍ଟ କରିବେ। ଠିକ୍ ଅଛି, ତାପରେ ସେମିତି ସେକେଣ୍ଡ ଫଟୋ ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କରି କ'ଣ କରିବେ ନା କ୍ଲିପ୍ ଗ୍ରାଫିକ୍ସକୁ ଯିବେ। କ୍ଲିପ୍ ଗ୍ରାଫିକ୍ସକୁ ଆସି କ'ଣ କରିବେ? ଓଭରାଲ୍ ଆନିମେସନ୍ 4କୁ ଆସିବେ। ଠିକ୍ ଅଛି, 4କୁ ଆସିକି ଏଠି 2 ନମ୍ବର ସିଲେକ୍ଟ କରିନେବେ। ଠିକ୍ ଅଛି, ତାପରେ ସେମିତି 3 ନମ୍ବରରେ ସିଲେକ୍ଟ କରିବେ। 3 ନମ୍ବର ସିଲେକ୍ଟ କରିକି ଫଟୋ କ୍ଲିପ୍ ଗ୍ରାଫିକ୍ସକୁ ଯିବେ। ଏଠି ଆପଣ କ'ଣ କରିବେ? ଓଭରାଲ୍ ଆନିମେସନ୍ 4କୁ ଯିବେ। ଓଭରାଲ୍ ଆନିମେସନ୍ 4କୁ ଆସିକି 3 ନମ୍ବର ସିଲେକ୍ଟ କରିବେ। ଠିକ୍ ଅଛି, ଏମିତି ଆପଣମାନେ ସବୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏମିତି ସବୁ ଫଟୋରେ ଇଫେକ୍ଟ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଭିଡ଼ିଓଟିକୁ ଏଠୁ ସେଭ୍ କରିନେବେ। ଠିକ୍ ଅଛି, ସେଭ୍ ଦେଖନ୍ତୁ କରିବେ କେତେ, 1080ରେ ଆପଣ ସେଭ୍ କରିନେବେ। ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓଟି ସେଭ୍ କରିସାରିଲା ପରେ କ'ଣ କରିବେ ନା ଏମିତି ବ୍ୟାକ୍ କରିଦେବେ। ଠିକ୍ ଅଛି, ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ କ'ଣ କରିବେ ନା କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ପୁଣି ଆଉ ଥରେ ରେସିଓ ଆପଣ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆସେଟ୍କୁ ଯାଇକି ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ ଆଡ଼୍ କରିନେବା। ଠିକ୍ ଅଛି, ତ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋଟା ଆଡ଼୍ କରିନେଲି। ବ୍ୟାକଗ୍ରାଉଣ୍ଡ ନେଲା ପରେ କ'ଣ କରିବା ନା ୟାର ଲେନ୍ଥ ଯେତିକି ସେକେଣ୍ଡ ଆମେ ପୂର୍ବ ଭିଡ଼ିଓଟି କରିଥିବା, ସେତିକି ସେକେଣ୍ଡ ୟାର ମଧ୍ୟ ଲେନ୍ଥ ବଢ଼େଇ ନେବା। ଠିକ୍ ଅଛି, ବଢ଼େଇଲା ପରେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଏବେ ଯେଉଁ ଭିଡ଼ିଓଟି ଆମେ ସେଭ୍ କଲେ, ସେଇ ଭିଡ଼ିଓଟିକୁ ଆମେ ଏଠି ଆଡ଼୍ କରିନେବା। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ସେଭ୍ କଲି, ଏଠି ଆଡ଼୍ କରିନେଲି। ଠିକ୍ ଅଛି, ତାପରେ ୟା ଉପରେ କ୍ଲିକ୍ କରିଦିଅନ୍ତୁ, ବଡ଼ କରିଦିଅନ୍ତୁ। ଠିକ୍ ଅଛି, ଏକୁ କ'ଣ କରିବେ ନା ଏତିକି ଛୋଟ କରିକି ଏକୁ ଏଇଠି ଆଡ଼ଜଷ୍ଟ କରିକି ଏମିତି ରଖିନେବେ। ଠିକ୍ ଅଛି, ଦେଖନ୍ତୁ, ଏମିତି ଆଡ଼ଜଷ୍ଟ କରି ରଖିନେଲେ। ଠିକ୍ ଅଛି, ରଖିନେଲା ପରେ ଏତିକି ବାଟ ରଖିନିଅନ୍ତୁ। ଏତିକି ବାଟ ରଖିନେଲା ପରେ କ'ଣ କରିବେ ନା ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡୁପ୍ଲିକେଟ୍ କରିଦେବେ। ଠିକ୍ ଅଛି, ଡୁପ୍ଲିକେଟ୍ କଲା ପରେ ଡୁପ୍ଲିକେଟ୍କୁ କ'ଣ କରିବେ? ଏଇଟା ଆଣିକି ସିମ୍ପଲ୍ ଏଇଠି ଏମିତି ରଖିନିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ୟାକୁ ଟିକେ ଆଉ ଟିକେ ଉପରକୁ ଉଠାଇ ଦିଅନ୍ତୁ ଏତିକିରେ। ୟାକୁ ମଧ୍ୟ ଆଣି ଦେଖନ୍ତୁ ଏତିକି ରଖିଦେଲେ। ତାପରେ ସେକେଣ୍ଡ ଉପରେ କ୍ଲିକ୍ କରି ତାକୁ ମଧ୍ୟ ଏଇଠି ଆଣିକି ଏମିତି ସେଟ୍ କରିଦିଅନ୍ତୁ। ଠିକ୍ ଅଛି, ୟାକୁ ସେଟ୍ କଲା ପରେ କ'ଣ କରିବେ? ଦେଖନ୍ତୁ, ୟାକୁ କ'ଣ କରିବା? ଏଇଠି ସିମ୍ପଲ୍ ଏମିତି ଧରିକି ଟାଣିଦେବା। ଦେଖନ୍ତୁ, ହେଇଗଲା। ହେଇଗଲା ପରେ କ'ଣ କରିବା? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କ'ଣ କରିବା? ସେଣ୍ଡ ବ୍ୟାକୱାର୍ଡ଼ ମାରିଦେବା। ଠିକ୍ ଅଛି, ଦେଖନ୍ତୁ, ସେଣ୍ଡ ବ୍ୟାକୱାର୍ଡ଼ ହେଇଗଲା, ବ୍ୟାକ୍ ପଳେଇଲା। ବ୍ୟାକ୍ ପଳେଇଲା ପରେ ୟାକୁ କ'ଣ କରିବା ନା ୟା ଲେନ୍ଥ ମଧ୍ୟ ସେତିକି ଆମେ ପୁଣି ବଢ଼େଇଦେବା। ଠିକ୍ ଅଛି, ବଢ଼େଇଦେଲେ। ବଢ଼େଇ ଦେଲା ପରେ କ'ଣ କରିବା? ୟାକୁ ଡୁପ୍ଲିକେଟ୍ କରିନେବା। ଠିକ୍ ଅଛି, ଡୁପ୍ଲିକେଟ୍ କଲା ପରେ ୟାକୁ କ'ଣ କରିବା? ୟାକୁ ଏଇଠି ଆଣିକି ୟା ଉପରେ ୟାକୁ ଆଣିକି ଏମିତି ଆଡ଼ଜଷ୍ଟ କରିନେବା। ଠିକ୍ ଅଛି, କଲା ପରେ କ'ଣ କରିବା ନା, ଯେଉଁ ଭିଡ଼ିଓଟିକୁ ଆମେ ଏବେ ଆଡ଼୍ କରିଥିଲେ, ତାର ଯେଉଁଟା ଡୁପ୍ଲିକେଟ୍ ବନେଇଥିଲେ, ଏଇଟା ସେକେଣ୍ଡଟା, ୟା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରି କ'ଣ କରିବା? କଲର୍ ଫିଲ୍ଟରକୁ ପଳେଇବା। ଠିକ୍ ଅଛି। କଲର୍ ଫିଲ୍ଟରକୁ ଆସିକି ଏଠି ଆମେ କ'ଣ କରିବା ନା, ୟାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେବା। ମୋନୋକୁ ପଳେଇବା, ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବା। ଠିକ୍ ଅଛି। ତାପରେ ଏଠି ଠିକ୍ ମାରିଦେବା। ଠିକ୍ ମାରିଲା ପରେ ଆମେ ୟାକୁ କ'ଣ କରିବା ନା, ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟେ PNG ଫଟୋଟା ଏଠି ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏଇ PNG ଫଟୋଟି ମୁଁ ଆଡ଼୍ କରିନେଲି। ୟାକୁ କ'ଣ କରିବା? ୟାକୁ ଏମିତି ଆଡ଼ଜଷ୍ଟ କରିନେବା। କେମିତି ଆଡ଼ଜଷ୍ଟ କରିକି ଆଉ ଟିକେ ଛୋଟ କରିନେବା। ଦେଖନ୍ତୁ, ଛୋଟ କରିକି ଏକୁ ଆଣିକି ଏକୁ ଏଇଠି ଆଣିକି ଆଡ଼ଜଷ୍ଟ କରିକି ଏମିତି ରଖିଦେବା। ରଖିଦେଲା ପରେ କ'ଣ କରିବା ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଗୋଟେ ଡୁପ୍ଲିକେଟ୍ ବନେଇଦେବା। ଠିକ୍ ଅଛି। ଗୋଟେ ଡୁପ୍ଲିକେଟ୍ ବନେଇଲା ପରେ ଡୁପ୍ଲିକେଟ୍କୁ ଆଣିକି ମଧ୍ୟ ଏଇଠି କ'ଣ କରିବା ନା, ଏଇଠି ଆମେ ୟାକୁ ଆଡ଼ଜଷ୍ଟ କରିକି ୟାକୁ ମଧ୍ୟ ଏଇଠି ଆମେ ସେଟ୍ କରି ରଖିଦେବା। ଦେଖନ୍ତୁ, ତାପରେ କ'ଣ କରିବେ? ପ୍ରଥମକୁ ପଳେଇ ଆସିବେ, ଅଡ଼ିଓ ସେକ୍ସନରେ କ୍ଲିକ୍ କରିକି ଏଠି ଆପଣ ମ୍ୟୁଜିକ୍ ଆଡ଼୍ କରିଦେବେ। ଠିକ୍ ଅଛି। ମ୍ୟୁଜିକ୍ ଆଡ଼୍ କରିକି ଭିଡ଼ିଓଟିକୁ ଏଠୁ ସେଭ୍ କରିନେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଭିଡ଼ିଓରେ ୟୁଜ୍ ହୋଇଥିବା ସବୁ ଟେମ୍ପଲେଟ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ବା ସବୁ ମେଟେରିଆଲ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠୁ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଏବଂ କମେଣ୍ଟ ସେକ୍ସନରେ ଅଛି, ଆପଣ ସେଠୁ ଯାଇ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣମାନେ ଏଇ ଷ୍ଟାଟସ୍ ଭିଡ଼ିଓଟି ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ। ସେଠୁ ଆପଣ ଏ ଭିଡ଼ିଓଟି ଡାଉନଲୋଡ଼୍ କରିପାରିବେ। ଆମ ଇନଷ୍ଟାଗ୍ରାମ ID ହେଲା ଆନନ୍ଦ ସେଠୀ 1235।